ଏଇଟା 8 ପିଏମ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଅସୁରକ୍ଷିତ ଟ୍ରେନ୍ ଯାତ୍ରା। ଆମେ ମୁଖ୍ୟତଃ ଟ୍ରେନ୍ ଯାତ୍ରାକୁ ସୁରକ୍ଷିତ ବୋଲି ଭାବିଥାଉ, କିନ୍ତୁ ବିଜୟନଗରମ ଜିଲ୍ଲାର ଆଲମଣ୍ଡା ଓ କଣ୍ଟକାପଲ୍ଲୀ ଷ୍ଟେସନ ମଧ୍ୟରେ ବିଶାଖାପାଟଣା ପଲାସା ପ୍ୟାସେଞ୍ଜରକୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେବା ପରେ ସୁରକ୍ଷିତ ଟ୍ରେନ୍ ଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ରେଳ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଯାଇଛି। ପ୍ରାୟ 50ରୁ ଅଧିକ ଯାତ୍ରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଜୁନ୍ 2ରେ ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସକୁ ଧକ୍କା ଦେବା ପରେ ପ୍ରାଣ ହରାଇଥିଲେ 288 ଜଣ ଯାତ୍ରୀ। ପ୍ରାୟ 1000 ଯାତ୍ରୀ ଆହତ ହୋଇଥିଲେ। ଏହା ମନରୁ ଲିଭି ନାହିଁ। ଦ୍ୱିତୀୟ ବଡ଼ ରେଳ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ରେଳ ଅଧିକାରୀ ଡି.କେ. ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ସାଧାରଣରେ କୁହାଯାଏ ଯେ ଟ୍ରେନ୍ ଜର୍ଣ୍ଣି ହେଉଛି ସବୁଠୁ ସେଫେଷ୍ଟ ଜର୍ଣ୍ଣି, ଶ୍ରୀଯୁକ୍ତ ସାମନ୍ତରାୟ, କିନ୍ତୁ ଇଏ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ରେଳ ଦୁର୍ଘଟଣା, 5 ମାସ ଭିତରେ ଦୁଇଟି ରେଳ ଦୁର୍ଘଟଣା, ସେ ବି ଭୟଙ୍କର, ଯେଉଁଥିରେ କି ଅନେକ ଲୋକଙ୍କର ଜୀବନ ଯାଇଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ସାମନ୍ତରାୟ, ଏବେ ଟ୍ରେନ୍ ଯାତ୍ରା ଆଉ ସୁରକ୍ଷିତ ହୋଇ ରହିନାହିଁ କି?
ହଁ, ପ୍ରଥମର ମୁଁ କହିବି, ଏଇ ଯୋଉ ଦୁର୍ଘଟଣା ନିଶ୍ଚିତ ଭାବରେ ଏକ ଅତି ଦୁଃଖର କଥା ଯେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଅତି ନିକଟ ଅତୀତରେ ଆମର ଯୋଉ ବାହାନଗାରେ ଦୁର୍ଘଟଣା ହେଇଥିଲା। ତେଣୁ ଲୋକଙ୍କ ମନରେ ଗୋଟେ ଧାରଣା ଆସୁଛି ଯେ ରେଲୱେରେ ମାନେ ଟ୍ରେନ ଯାତ୍ରାରେ ଆକ୍ସିଡେଣ୍ଟ ହଉଛି। କିନ୍ତୁ ଆପଣ ଯଦି ଦେଖିବେ, ଗଲା କିଛି ବର୍ଷ ହେଲା ଦୁର୍ଘଟଣା ହାର ନିଶ୍ଚିତ ଭାବରେ କମି ଯାଇଛି। ଏଇଟା ଗୋଟେ ଦୁଃଖର କଥା ଯେ ଦିଟା ଦୁର୍ଘଟଣା ଲାଖ ଲାଖ ପାଖାପାଖି ସମୟରେ ହେଲା। ଆଉ ଆଜି ମଧ୍ୟ ଯଦି କୌଣସି ଆପଣ ରୋଡ ଯାତ୍ରାକୁ କମ୍ପେୟାର କରନ୍ତୁ, ରେଲରେ ଏବେ ବି ସେଫ୍ଟି ଲେଭେଲ ସବୁଠାରୁ ବହୁତ ଉଚ୍ଚରେ। ଆଉ ଯୋଉଟା
ସାମନ୍ତରାୟ, ଆପଣ କହୁଛନ୍ତି ଯେ ରୋଡକୁ ମାନେ ରୋଡରେ ଯାତ୍ରାକୁ ଆପଣ ଯଦି କମ୍ପେୟାର କରିବେ, ତାହେଲେ ଟ୍ରେନ୍ ଯାତ୍ରା ସୁରକ୍ଷିତ ଯାତ୍ରା। କିନ୍ତୁ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଦୁର୍ଘଟଣା, ବାହାନଗାର ରେଳ ଦୁର୍ଘଟଣା ଦେଖନ୍ତୁ ଏବଂ ତାପରେ ଏବେ ଯୋଉ ବିଜୟନଗରମରେ ଅଲମୋଷ୍ଟ ସେମ୍ ଟାଇପ୍ର ଦୁର୍ଘଟଣା, ତ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସାମନ୍ତରାୟ ଯେ ଏତେ ଦୁର୍ଘଟଣା କାହିଁକି ହେଉଛି?
ନା, ଦେଖନ୍ତୁ, ଏଇ ଯୋଉ ବାହାନଗା ଆକ୍ସିଡେଣ୍ଟ ପରେ ବର୍ତ୍ତମାନ ରେଲ ବିଭାଗରେ ଫୋକସ ଦିଆ ହଉଛି ଯେ ବାହାନଗାରଟା ସିଗ୍ନାଲିଂ ଫେଲୁଅରରେ ହେଇଥିଲା ବୋଲି ଯାହା ଜଣା ପଡିଲା। ତାପରେ ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ ସିଗ୍ନାଲିଂ ବା ସେଫ୍ଟି ଆରେଞ୍ଜମେଣ୍ଟ ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାପରେ ଏବେ ଫୋକସ କରାହଉଛି। ଆଉ ଏବେକାର ଏଇ ଯୋଉ ଗତକାଲିର ଦୁର୍ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ, ସେଇଟା ଆପଣ ଯେମିତି କହିଲେ, ଏଇଟା ଆପାତତଃ ମାନବ ତ୍ରୁଟି ବା ଡ୍ରାଇଭରର ଭୁଲ ଲାଗି ହିଁ ଆକ୍ସିଡେଣ୍ଟ ହେଇଛି, କାହିଁକି ନା ସିଗ୍ନାଲ ଓଭରସୁଟ୍ କରିଯାଇଛନ୍ତି। ଆଉ ସେଥିପାଇଁ ଆକ୍ଚୁଆଲି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଆପଣ ଯୋଉଟା ପଏଣ୍ଟ ଆଉଟ୍ କରୁଥିଲେ ଯେ ଗୋଟିଏ ବହୁତ ବଡ ସହାୟକ ହେବ ଯଦି କବଚ ବ୍ୟବସ୍ଥା, ଭାରତ ବର୍ଷର ଯୋଉ ଆମର ପ୍ରାୟ 70,000 ରୁଟ କିଲୋମିଟର ଯୋଉ ଟ୍ରେନ ଲାଇନ ଅଛି, ସେଥିରେ ଅତି କମରେ
କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, କବଚ ସିଷ୍ଟମ ଲାଗୁ ହେବ କେବେ ଏବଂ ଏ କବଚ ସିଷ୍ଟମ କଣ, ଟିକେ ବୁଝାଇ କୁହନ୍ତୁ ତ।
ଦେଖନ୍ତୁ, କବଚ ସିଷ୍ଟମଟା ହଉଛି ଗୋଟିଏ ଅଟୋମେଟିକ ଟ୍ରେନ ପ୍ରୋଟେକ୍ସନ ସିଷ୍ଟମ। ଏଟା ରେଲୱେର ନିଜସ୍ୱ ଆମର ଯୋଉ ରେଲ ଆରଡିଏସଓ ସଂସ୍ଥା ଅଛି, ତାରି ଥ୍ରୋରେ 2012ରୁ ୟା ଉପରେ ରିସର୍ଚ୍ଚ ଚାଲିଛି ଏବଂ 2022 ବେଳକୁ ପ୍ରାୟ ୟାର ଏକ୍ସପେରିମେଣ୍ଟ ଯୋଉ କରାହେଇଛି, ୟାର ଏକ୍ସପେରିମେଣ୍ଟ ପରେ ଜଣା ପଡିଛି ଏଟା ବହୁତ ଭଲ ସକ୍ସେସଫୁଲ ସିଷ୍ଟମ ହେବ। ଏଥିରେ କଣ ହୁଏ ମ୍ୟାଡମ ଯେ ଏଥିରେ
ଶ୍ରୀଯୁକ୍ତ ସାମନ୍ତରାୟ, ଇଏ କବଚ ସିଷ୍ଟମ ଲାଗୁ ହେଲେ କଣ ଟ୍ରେନ ଦୁର୍ଘଟଣା ବା ଟ୍ରେନ ଆକ୍ସିଡେଣ୍ଟ ବିଲକୁଲ ହେବ ନାହିଁ?
ନା, ଦେଖନ୍ତୁ, କୌଣସି ଜାଗାରେ 100% ପ୍ଲେନ ହଉ, ଟ୍ରେନ ହଉ, ଯେତେ ଯାହା କଲେ ମଧ୍ୟ ଯୋଉ ଆକ୍ସିଡେଣ୍ଟକୁ କେହି ଯେ 100% ପୁରା ଏଲିମିନେଟ କରିଦେବେ, ସେମିତି ହେବନି। କିନ୍ତୁ ଗୋଟେ ଜିନିଷ ହବ, it is the very safe system ରହିବ। ଏଇ ଯୋଉ ଘଟଣାଟା ଘଟିଲା ଆମର ଯୋଉ
ଯଦି ସେଫ୍ ସିଷ୍ଟମ ଶ୍ରୀଯୁକ୍ତ ସାମନ୍ତରାୟ, ତାହେଲେ ଖୁବ ଶୀଘ୍ର ୟାକୁ କାହିଁକି ଲାଗୁ କରାଯାଉ ନାହିଁ?
ନା, ଏତେ ଖୁବ ଶୀଘ୍ର ଏମିତି ନୁହେଁ ଯେ ହଠାତ୍ କରି ଏଇଟା। ଏ ଗଲା ଆକ୍ସିଡେଣ୍ଟ ପରଠୁ 2022-23ରୁ ବର୍ତ୍ତମାନ ଭାରତ ରେଲ ମନ୍ତ୍ରାଳୟର ୟା ଉପରେ ବହୁତ ଫୋକସ ଆସୁଛି। ଏଥିରେ ଦେଖନ୍ତୁ, ଏଇ ଯୋଉ ଇଲେକ୍ଟ୍ରୋନିକ ଡିଭାଇସ ସିଷ୍ଟମରେ କଣ କଣ ଦରକାର ନା, ଯୋଉ ଟ୍ରାକ୍ ଅଛି, ଟ୍ରାକରେ ବି ସିଷ୍ଟମ ଲାଗିବାର ଅଛି, ଲୋକ ଯୋଉଟା ଇଞ୍ଜିନ ଆପଣଙ୍କର, ଆଉ ସିଗ୍ନାଲିଂ ସିଷ୍ଟମ, ଏ ତିନିଟାରେ ଏଥିରେ କଣ କରାଯାଏ, ଇକ୍ୱିପମେଣ୍ଟ ଲଗା ହବ ଯୋଉଥିରେ ଅଲ୍ଟ୍ରା ହାଇ ରେଡିଓ ଫ୍ରିକ୍ୱେନ୍ସି ଦ୍ୱାରା ଏ ଯୋଉ କମ୍ପୋନେଣ୍ଟ ସହିତ ଏ ଯୋଉ ଟ୍ରାକ୍ର
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଯେଉଁ ହିସାବରେ ଭାବୁଛୁ ସେତେ ଶୀଘ୍ର କବଚ ସିଷ୍ଟମ ଲାଗୁ ହେଇପାରିବ ନାହିଁ। କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରେଳର ସୁରକ୍ଷାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା, ଯେତିକି ଗୁରୁତ୍ୱ ଦେବା କଥା, ସେତିକି କ'ଣ ଦିଆଯାଉ ନାହିଁ କି? କାରଣ ଆପଣ ଦେଖନ୍ତୁ, ଏଇ ଦୁଇଟି ଉଦାହରଣ କଥା ଦେଖନ୍ତୁ। ଆପଣ ବାହାନଗା କଥା ଦେଖନ୍ତୁ, ବିଜୟନଗରମ କଥା ଦେଖନ୍ତୁ। ଆପଣ ବାହାନଗା ପରେ ଦେଖନ୍ତୁ, ଆମେ ପ୍ରାୟ ସବୁବେଳେ ଦେଖୁଛୁ କେତେବେଳେ ଚଳନ୍ତା ଟ୍ରେନରେ ନିଆଁ ଲାଗିଗଲାଣି, କେତେବେଳେ ବଗି ଛାଡ଼ି ଇଞ୍ଜିନ୍ ପଳାଉଛି। ଏତେ ଦାୟିତ୍ୱହୀନତା ଇଏ ପ୍ରକୃତରେ ରେଳ ସୁରକ୍ଷାକୁ ଯେତିକି ଦେବା କଥା ଇମ୍ପୋର୍ଟାନ୍ସ, ଯେତିକି ଗୁରୁତ୍ୱ ଦେବା କଥା, ପ୍ରକୃତରେ କ'ଣ ଦିଆଯାଉ ନାହିଁ କି ଶ୍ରୀଯୁକ୍ତ ସାମନ୍ତରାୟ?
ନା, ଆପଣ ଦେଖନ୍ତୁ, ରେଲ ଆକ୍ସିଡେଣ୍ଟରେ ଯେକୌଣସି ଆକ୍ସିଡେଣ୍ଟ ରେଲର ପାସେଞ୍ଜର ହେଲେ ପ୍ରଧାନମନ୍ତ୍ରୀ, ରେଳ ମନ୍ତ୍ରୀଠୁ ସମସ୍ତଙ୍କର ଫୋକସ ରେଲ ଆକ୍ସିଡେଣ୍ଟ ଉପରେ ଦିଆହଉଛି। ଆଉ ରେଲୱେରେ ଆପଣ ଯୋଉ କହୁଛନ୍ତି ଦାୟିତ୍ୱହୀନତା, ଆର୍ମି ପରେ ଯଦି dedicated pool of man power ଯଦି ଅଛି, କେବଳ ଭାରତୀୟ ରେଲରେ ଅଛି। ଏତେ ଡେଡିକେଟେଡ। ଆପଣ କୋଭିଡ ସମୟରେ ଦେଖିଛନ୍ତି, ଭାରତୀୟ ରେଲର ଗାର୍ଡ, ଡ୍ରାଇଭର କୋଭିଡ କୁ ଖାତିର ନ କରିକରି ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ସବୁ କିଛି ସପ୍ଲାଏ କରୁଛନ୍ତି। ତେଣୁ ତାଙ୍କର
ହେଇଥାଇପାରେ ଶ୍ରୀଯୁକ୍ତ ସାମନ୍ତରାୟ, ଯେମିତି ଆପଣ କହୁଛନ୍ତି, ହେଇଥାଇପାରେ ଯେ ଇମ୍ପୋର୍ଟାନ୍ସ ଦିଆଯାଉଛି ସୁରକ୍ଷାକୁ, କିନ୍ତୁ ଏମିତି ତ ନୁହେଁ ଯେ ପୂର୍ବରୁ ବି ରେଳ ଦୁର୍ଘଟଣା ହେଉନଥିଲା। ପୂର୍ବରୁ ବି ରେଳ ଦୁର୍ଘଟଣା ହେଉଥିଲା, କିନ୍ତୁ ଏଇ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ରେଳ ଦୁର୍ଘଟଣା ସବୁ ହେଉଛି, ଇଏ କୋଉଠି ନା କୋଉଠି ସାଧାରଣ ଲୋକ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ, ଶ୍ରୀଯୁକ୍ତ ସାମନ୍ତରାୟ।
ନା, ଆକ୍ଚୁଆଲି ଦେଖନ୍ତୁ, ଏଇ ପାର୍ଟିକୁଲାରଲି ବାହାନଗା ଆକ୍ସିଡେଣ୍ଟ ପରେ ରେଳ ମନ୍ତ୍ରାଳୟରେ ରେଲ ମିନିଷ୍ଟର ପ୍ରତି ସପ୍ତାହରେ, ପ୍ରତି 15 ଦିନରେ ନିଜେ ରିଭ୍ୟୁ କରୁଛନ୍ତି। ବିଭିନ୍ନ ଇନଷ୍ଟ୍ରକ୍ସନ ଆସୁଛି, ପ୍ରତି ସପ୍ତାହରେ ସେଫ୍ଟି ମେଜର୍ସ ଗୁଡ଼ାଇ ନିଆ ହଉଛି। ଆଉ ଏତେ ବଡ ସଂସ୍ଥା ଯୋଉଠି 20,000 ମାଲଗାଡି ଆଉ ପାସେଞ୍ଜର ଟ୍ରେନ ଚାଲୁଛି, ତାକୁ ପୁରା
ସାର୍, ଏବେ ଯୋଉ ରେଳକୁ ଆଧୁନିକୀକରଣ କରାଯାଉଛି, ସେଇ ଚକ୍କରରେ କୋଉଠି ନା କୋଉଠି ସେଫ୍ଟିକୁ ଟିକେ ଅଣଦେଖା କରାଯାଉଛି କି?
ନା, ରେଲୱେ ସିଷ୍ଟମରେ ପ୍ରଥମ ପ୍ରାୟୋରିଟି ହଉଛି ସେଫ୍ଟି। ତାପରେ ସ୍ପିଡ ଆସୁଛି। ସେଫ୍ଟି ହଉଛି ସବୁଠୁ। ଆପଣ ଜାଣି ଖୁସି ହେବେ, ଆପଣ କବଚ କଥା କହୁଥିଲେ, ଏ ରାଜସ୍ଥାନ ଆଉ ଗୁଜୁରାଟରେ ବନ୍ଦେ ଭାରତ ଟ୍ରେନରେ ଦି ଚାରିଟା ଟ୍ରେନରେ କବଚ ସିଷ୍ଟମ ଅଲରେଡି ଲାଗିଲାଣି, ଯୋଉଥିରେ ଇମ୍ପ୍ଲିମେଣ୍ଟ ଆରମ୍ଭ ହେଇଗଲାଣି। ତେଣୁ ଏ କବଚ ସିଷ୍ଟମରେ କଣ ହବ ମ୍ୟାଡାମ, ଯଦି ବାଇକ୍ ଏଇ ଯୋଉ ଘଟଣାଟା ଘଟିଲା, କବଚଟା ଥିବ ଯଦି, ସେ ଟ୍ରାକ୍ ସହିତ ତାର ଯୋଉ କନେକ୍ସନ ରହିବ, ଏ ଯୋଉ ସିଗ୍ନାଲ ଓଭରସୁଟ୍ କଲା ଡ୍ରାଇଭର, ସେଠି କବଚ ଅଟୋମେଟିକାଲି ବ୍ରେକ୍ ଆପ୍ଲାଏ କରିବ। ସେଟା ଗୋଟେ ବହୁତ ବଡ ସିଷ୍ଟମ ସେମିତି।
ବିଲକୁଲ, ଏ ସିଷ୍ଟମ ବହୁତ ବଡ଼ ସିଷ୍ଟମ, କବଚ ସିଷ୍ଟମ। ଏବଂ ଯେତେବେଳେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା, ସେତେବେଳେ ନିଜେ ରେଳମନ୍ତ୍ରୀ ମଧ୍ୟ ଏ କବଚ ସିଷ୍ଟମ କଥା କହିଥିଲେ ଏବଂ ଆମେ ଆଶା କରିବା ସହିତ ସାମନ୍ତରାୟ, ଏ କବଚ ସିଷ୍ଟମକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ଏବଂ ଇଏ ଯେଉଁ ସିରିଜ ରେଳ ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ରେଳ ଦୁର୍ଘଟଣା ଉପରେ ରୋକ ଲାଗିବ ଏବଂ ଲୋକଙ୍କର ଭରସା ପୁଣି ଥରେ ଜନ୍ମିବ ଯେ ରେଳ ଯାତ୍ରା ହେଉଛି ସବୁଠାରୁ ସୁରକ୍ଷିତ ଯାତ୍ରା। ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।